ଜଗନ୍ନାଥ ମନ୍ଦିର ପ୍ରଶାସନ ଗୋଟେ ବିଚିତ୍ର ଶାସନ ସେଠି ଚାଲେ। କାହିଁକି ନା ଯେଉଁ ଅଧିକାରୀ ଏବଂ କର୍ମଚାରୀମାନେ ଅବସର ନିଅନ୍ତି, ସେମାନଙ୍କୁ ପୁନଃ ପୁଣି ଚାକିରି ମିଳିଯାଏ। ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ଦପ୍ତରରେ ଯେ ପ୍ରକାର ଭାବେ ଯେଉଁମାନେ ଅବସର ନେଉଥିଲେ, ସେମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିଲା। ଆମ ଶ୍ରୀମନ୍ଦିର ପ୍ରଶାସନରେ ମଧ୍ୟ ସେ ପ୍ରକାର ବଢ଼ି ବଢ଼ି ଯାଇଛି। ଏ ପ୍ରକାର ବଢ଼ିଯାଇଛି ଯେ କେତେଜଣ ଅଧିକାରୀ ଅଛନ୍ତି, ସେମାନେ ଦୀର୍ଘ 15 ବର୍ଷ ହେବ ଅବସର ନେଲା ପରେ ମଧ୍ୟ ରହିଲେଣି। ତାଙ୍କର ଏମିତି କ'ଣ କରିସ୍ମା ରହିଛି ଯେ ସେମାନେ ଆଉ ଅବସର ନେଉନାହାନ୍ତି? 15 ବର୍ଷରୁ ଅଧିକା ସମୟ ହେବ ସେମାନେ ଅବସର ଗ୍ରହଣ କରିବା ପରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଇଏ ଗୋଟେ ବିଚିତ୍ର ନୀତି। ରାଜ୍ୟ ସରକାରଙ୍କର ଜାଣତରେ ଏ ପ୍ରକାର କରାଯାଉଛି ନା ଯେଉଁ ମୁଖ୍ୟ ପ୍ରଶାସକ ଯେଉଁମାନେ ଆସୁଛନ୍ତି ଦାୟିତ୍ୱରେ, ସେମାନେ ଆଖି ବୁଜି ଦେଉଛନ୍ତି? ଏହା ହେଉଛି ଗୋଟେ ବଡ଼ ପ୍ରଶ୍ନ। କାହିଁକି ନା ଯେତେବେଳେ ଦେଖିବେ ଯେଉଁମାନେ ଅବସର ନେଲେ, ସେମାନଙ୍କର ଆଉ ଅବସର ନାହିଁ। ଅବସର ପରେ ପରେ ତାଙ୍କୁ ପୁଣି ପୁନଃ ନିଯୁକ୍ତି, ଚୁକ୍ତିଭିତ୍ତିକ ପୁନଃ ନିଯୁକ୍ତି, ଏଇଟା କେଉଁଠି ଅଛି? ତାହେଲେ ବେକାରୀ ସଂଖ୍ୟା ଦିନକୁ ଦିନ ବଢ଼ିବ ନା ନାହିଁ? ନୂଆ ଜିନିଷ ଯେଉଁମାନେ ଦାୟିତ୍ୱ ନେବେ, ଯେଉଁମାନଙ୍କୁ ପଦୋନ୍ନତି ମିଳିବ, ସେମାନେ ମଧ୍ୟ କିଛି କାର୍ଯ୍ୟ କରିପାରିବେ ନାହିଁ, କାରଣ ତାଙ୍କ ଉପରେ ମଧ୍ୟ ଚାପ ସୃଷ୍ଟି ହେବ। ଏହା ଗୋଟେ ମୂର୍ଖାମିର ପରିଚୟ। ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ଆବଶ୍ୟକ।